ଗୁରୁତ୍ୱପୂର୍ଣ୍ଣ ହେଇଛି। କିନ୍ତୁ କାହିଁକି ଗୁରୁତ୍ୱପୂର୍ଣ୍ଣ, କାହିଁକି ସେ ସ୍ଥାନରେ ସୈନ୍ୟ ମୁତୟନ ବଢ଼ିଛି, ସେ ସଂକ୍ରାନ୍ତରେ ବି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। କିନ୍ତୁ ଏପଟେ ଗୋଟିଏ ମିନିଟ୍ ଭିତରେ ପାଲଟା ଆକ୍ରମଣ କରିବାକୁ ଇରାନ ପ୍ରସ୍ତୁତ, ଇଏ ଗୋଟେ ବାର୍ତ୍ତା ଦେଇଛନ୍ତି ଖାମନେଇ। ନଜର ପକାନ୍ତୁ ଯେ କାହିଁକି କୁର୍ଦିସ୍ତାନ ନିକଟରେ ସୈନ୍ୟ ମୁତୟନ ସଂଖ୍ୟା ବଢୁଛି। ବଡ଼ କଥା ହେଉଛି ଯେ ଜାଗ୍ରୋସ ପାହାଡ଼ ଅଞ୍ଚଳରେ କୁର୍ଦିସ ଲୋକ ବସବାସ କରନ୍ତି ଏବଂ ଏହି ସ୍ଥାନରେ କୁର୍ଦିସଙ୍କ ସହାୟତାରେ ଆମେରିକୀୟ ସୈନ୍ୟ ଅନୁପ୍ରବେଶ କରିବାର ଆଶଙ୍କା ରହିଛି। ଏହି ଅଞ୍ଚଳ ସମ୍ପର୍କରେ କୁର୍ଦିସଙ୍କ ନିକଟରେ ସବୁ ତଥ୍ୟ ରହିଛି, ଯାହାକୁ ହୁଏତ ଆମେରିକା ତାକୁ ନେଇ ଫାଇଦା ଉଠାଇପାରେ, ଏଭଳି ଗୋଟେ ଆଶଙ୍କା ଅଛି, ଯେଉଁଥିପାଇଁ ଏହି ସ୍ଥାନରେ ଉଭୟ ମୁହାଁମୁହିଁ ହୋଇପାରନ୍ତି, ଏଭଳି ଗୋଟେ ଆଶଙ୍କା ମଧ୍ୟ ବଢୁଛି। ଏହାରି ଭିତରେ ଇରାନ ଉପରେ ଆକ୍ରମଣ ପାଇଁ ଡୋନାଲ୍ଡ ଟ୍ରମ୍ପ ନିଜର ସାମରିକ କ୍ଷେତ୍ରକୁ ବଢ଼ାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ମୁତୟନ କରୁଛନ୍ତି ଯୁଦ୍ଧପୋତ, ଯୁଦ୍ଧ ଜାହାଜ ମୁତୟନ କରିଥିବା କଥା ବି କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସୁହାଗ ନନ୍ଦ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଆମେ ଗୋଟିଏ ପଟେ ଦେଖୁଛୁ ଯେ 40 ଦିନର ତିକ୍ତତା, ତା ପୂର୍ବରୁ ବାଦ ବିବାଦ ଭିତରେ ଯେଉଁ କୂଟନୈତିକ ସ୍ତରରେ, ସାମରିକ ସ୍ତରରେ ତିକ୍ତତା ଅଧିକ ମାତ୍ରାରେ ସାର୍ ବଢ଼ିଲା, ପାଖାପାଖି 40 ଦିନ ହେଇଗଲାଣି। କିନ୍ତୁ ଏବେ ଆମେ ସମାଧାନ କେବେ ହବ ତା ତ ଜାଣିପାରୁନୁ, କିନ୍ତୁ ବରଂ ଅନ୍ୟପଟେ ଯୁଦ୍ଧର ଆଶଙ୍କା ବଢୁଛି। ଏ ପୁରା ସ୍ଥିତିକୁ ନେଇ ସାର୍ ଆପଣ କ'ଣ ଭାବୁଛନ୍ତି, କ'ଣ ବିଶ୍ଳେଷଣ କରିବେ?
ନମସ୍କାର। ଏଇଟା ଆମେ ଆଗରୁ ବି ଆଲୋଚନା କରିଥିଲୁ, ମୁଁ ଆଗରୁ ବି କହିଛି ଏଇଟା କି ଯୁଦ୍ଧ ଏବେ ନିଶ୍ଚିତ ଯେତେବେଳେ ସେମାନେ ତାଙ୍କର ଷ୍ଟ୍ରାଇକ୍ ଗ୍ରୁପ୍ସ ଗୁଡା ପଠେଇ ସାରିଛନ୍ତି ସେଠି, ସେ ତ ଯାହା ଆପଣ ଯେମିତି କହିଲେ ସେ ଜେନିଭାରେ ତାଙ୍କର ଚାଲିଛି ଟକ୍ସ ହେରିକା ଚାଲିଛି, ସେଇଟା ବି 2 ଦିନ ଆଗରୁ ଇରାନ କହିଛି କି ଯାହା ଲାଗୁଛି ଏଇଟା ଗୋଟେ ଖେଳ ଘର ଭଳିଆ, ସେମାନେ ଏତେ ସିରିୟସ ନୁହଁ ଟକ୍ସରେ, ଆମେରିକାନ ମାନେ ଏତେ ସିରିୟସ ନୁହଁ। ଯାହା ଯୁଦ୍ଧ ହେଇଥାନ୍ତା କି ନ ହେଇଥାନ୍ତା, ଏବେ ଯୋଉ ୟୁନାଇଟେଡ ଷ୍ଟେଟ୍ସ ର ସୁପ୍ରିମ କୋର୍ଟ ଯୋଉ ଟ୍ରମ୍ପଙ୍କର ଯେତେ ଟ୍ୟାରିଫ ସେ ଲଗେଇଛନ୍ତି ସବୁକୁ ଇଲିଗାଲ ଆଉ ଅନକନଷ୍ଟିଟ୍ୟୁସନାଲ ଡିକ୍ଲେୟାର କରିଦେଇଛନ୍ତି। ଏବେ ଟ୍ରମ୍ପଙ୍କ ପାଖରେ ଆଉ କିଛି ବାଟ ନାହିଁ ତାଙ୍କର ଯାହା ଯାହା ସବୁ କହିଛନ୍ତି ତାକୁ ଆଉ ଫେରାଇବା ପାଇଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ସେଠିକାର କିଛିଟା ରାଜ୍ୟର ଗଭର୍ଣ୍ଣର ମାନେ ଅଲରେଡି ରିଫଣ୍ଡ ପାଇଁ ସେମାନେ କ୍ଲେମ କଲେଣି କି ଆମ ରାଜ୍ୟର, ୟୁଏସ ର ଏଇ ରାଜ୍ୟର ଆପଣ ଯୋଉ ଆମର ପଇସା ଗୁଡା ନେଇଛନ୍ତି ଏଇ ଯୋଉ ଟ୍ୟାରିଫ କରିକି ଆମ ଲୋକ ହିଁ ଦେଇଛନ୍ତି, ସେଗୁଡା ଆପଣ କେତେ ଜଲ୍ଦି ଫେରେଇବେ।
ସେ କଥାକୁ ଗ୍ରହଣ କରିପାରୁନାହାନ୍ତି ଆମେରିକା ରାଷ୍ଟ୍ରପତି, ଯେଉଁଥିପାଇଁ ଆମେ ଗୋଟେ 10 ପ୍ରତିଶତର ଗ୍ଲୋବାଲ ଟାରିଫ ମଧ୍ୟ ଦେଖିବାକୁ ପାଇଲୁ। ତାର ଗୋଟେ ପ୍ରଭାବ ଇଏ ଆମେରିକା ଇରାନ ତିକ୍ତତା ଉପରେ ବି ପଡୁଛି ବୋଲି ଆପଣ ଆଶଙ୍କା କରୁଛନ୍ତି କି, ଯେ ନିଜ ଦବଦବା ଜାହିର କରିବେ ଟ୍ରମ୍ପ ଯେ ମୁଁ ପଛଘୁଞ୍ଚା ଦେବିନି?
ଆଜ୍ଞା, ପ୍ରଥମେ 10 କଲେ, ତାପରେ 15 କଲେ। ସେ କଥାଟା ହେଲା କି ଏବେ ମାନେ ପ୍ରଥମେ ତ ରିଫଣ୍ଡ କରିକି ଆସିଲା ଅଲଗା କଥା, ତାଙ୍କର ଯୋଉ ସେ ପୁଣି କୋଉ କୋଉ ଭାଷାରେ କୋଉ କୋଉ ମାନେ କଣ କଣ କହିଛନ୍ତି ସେ ସୁପ୍ରିମ କୋର୍ଟକୁ କି ଇଏ ହେଲା ଆମର ଯୋଉ ଦେଶର ଶତ୍ରୁ ମାନେ ଅଛନ୍ତି ତାଙ୍କ ସାଙ୍ଗେ ମିଶିଗଲେଣି ଏଇ ସବୁ। ସେ ତ ଟ୍ରମ୍ପ ତ ସେମିତି କଥାବାର୍ତ୍ତା ହିଁ କରନ୍ତି। ଦି ତିନିଟା ଜିନିଷ ମୁଁ କହିବି, ଯଦି ଟ୍ରମ୍ପ ଆଟାକ୍ ତ ଯାହା ବି ହେଲେ କରିବେ, ଏତେ ବଡ ସେଠି ଇରାକ ଯୁଦ୍ଧ ପରେ, ୟୁଏସ୍ ଇରାକ ଯୁଦ୍ଧ ପରେ ସବୁଠୁ ବଡ ଡିପ୍ଲୟମେଣ୍ଟ ଏଇଟା ଏବେ ହେଇଛି ସେଇଠି। ତେଣୁ ଯଦି ବେଶୀ ଲମ୍ବା ବି ଯୁଦ୍ଧ ନ ହବ, କିଛି ଦିନ ପାଇଁ ତ ହବ ହିଁ ହବ। ଇରାନ କଣ କରୁଛି ତା ଜାଗାରେ? ଇରାନ ତାର ଆପଣ ଜାଣିଛନ୍ତି ତାର ମେନ୍ ଫୋର୍ସ ହେଲା ତାର ଗ୍ରାଉଣ୍ଡ ଫୋର୍ସ ଆଉ ତା ମିସାଇଲ ଫୋର୍ସ। ତା ପାଖରେ ଏୟାର ଡିଫେନ୍ସ ଏୟାରକ୍ରାଫ୍ଟ ଏତେ ନାହିଁ। 2 ଦିନ ଆଗରୁ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ନିଜ ଆଡୁ କି ଆମ ପାଖରେ ଏବେ Su-35 fighter aircraft ଅଛି, ଯୋଉଟା କି ମଲ୍ଟି ରୋଲ ଗୋଟେ ବହୁତ ହି ଆଡଭାନ୍ସ ଏୟାରକ୍ରାଫ୍ଟ, ଯାହାକୁ ରଷିଆ ଦେଇଛି ତାଙ୍କୁ, ଯାହା ସେ କହୁଛନ୍ତି, ଏଇଟା ତ ଇଣ୍ଡିପେଣ୍ଡେଣ୍ଟଲି ଭେରିଫାଇଡ ନୁହଁ। ତେଣୁ ଆଉ ତାପରେ ତେହେରାନ ପାଖାପାଖି ବି ସେମାନେ ବହୁତ ଗୁଡେ ଏୟାର ଡିଫେନ୍ସ ତାଙ୍କର ରେଡି କରିଛନ୍ତି। ତେଣୁ ଅବଶ୍ୟ କୌଣସି ତୁଳନା ଆପଣ କରିପାରିବେନି ୟୁଏସ ର ଫୋର୍ସ ଆଉ ଇରାନ ଫୋର୍ସ ଉପରେ, କିନ୍ତୁ ଇରାନ ପାଖରେ ବହୁତ ଆପଣ କହିପାରିବେ ମିସାଇଲ୍ସ ବହୁତ ଅଛି, ଯେମିତିକି ସେ ଆଗରୁ କରିକି ବି ଦେଖେଇଛି। ଇସ୍ରାଏଲ ଉପରେ ବି ସେ ଆକ୍ରମଣ କରିଛି, କତାର ଉପରେ ବି ଆକ୍ରମଣ କରିଛି, ୟୁଏସ୍ ଏୟାର ବେସ୍ ଉପରେ। ଯୁଦ୍ଧ ନିଶ୍ଚିତ ଏଇଥିପାଇଁ ବି ଆପଣ ଦେଖନ୍ତୁ, ଆଜି 5-6 ଘଣ୍ଟା ଆଗରୁ ୟୁଏସ୍ ତାଙ୍କର ଯୋଉ ଲେବାନନରେ ଯୋଉ ବେରୁତରେ ତାଙ୍କର ଯୋଉ ସବୁ ଦୂତାବାସ ଅଛି ତାଙ୍କର, ସେଠୁ କହିଛନ୍ତି ସମସ୍ତଙ୍କୁ ତୁମେ ପଳେଇ ଆସ, ଇମିଡିଏଟ ଇଭାକୁଏସନ, କାହିଁକି ନା ଇସ୍ରାଏଲ ବି ସେଇଠି ଲେବାନନ ଉପରେ ଆଟାକ୍ କରୁଛି।
ଆଉ
ସେ ପ୍ରକ୍ରିୟା ଆରମ୍ଭ ବି ହେଇସାରିଲାଣି। ବେରୁଟ ରାଫିକ ହାରିରି जो इंटरनेशनल एयरपोर्ट ରହିଛି, ତାକୁ ଦେଇ ବେରୁଟରୁ ଫେରୁଛନ୍ତି ସାର୍। କିନ୍ତୁ ଜେନେଭା ବୈଠକକୁ ନେଇ ଆପଣ କିଛି ଆଶା ରଖିଛନ୍ତି ନା ଆପଣଙ୍କ ବିଶ୍ଳେଷଣ କହୁଛି ଯେ ହୁଏତ ସେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିବନି?
ନାଇଁ, ବହୁତ ଲମ୍ବା ଯୁଦ୍ଧ ହବନି। ବୈଠକରୁ ଏମିତି ଗୋଟେ ଫେସ୍ ସେଭିଂ ଆଗ୍ରିମେଣ୍ଟ ସେମାନେ ବ୍ୟାକ୍ ଇଏରେ, ବ୍ୟାକ୍ ଷ୍ଟେଜରେ କରିବେ। କଣ ନା ନ ଆକ୍ରମଣ କରିକି ଯଦି ଫେରିବେ, ତାହେଲେ ଟ୍ରମ୍ପଙ୍କର ଆଉ ଏପଟେ ତ ଟାରିଫ ତ ଗଲା ଗଲା, ଏପଟେ ଆଉ କିଛି ସେ ମୁହଁ ଦେଖେଇବା ପାଇଁ ବି ନିଜ ଲୋକଙ୍କୁ, ଯୋଉ ମ୍ୟାଗା ସପୋର୍ଟର୍ସ ତାଙ୍କର ଅଛନ୍ତି, "ମେକ୍ ଆମେରିକା ଗ୍ରେଟ୍ ଅଗେନ୍", ତାଙ୍କୁ ସେ ଆଉ କିଛି କହିପାରିବେନି। ତେଣୁ ଅଳ୍ପ ଯାହାବି ସେ ଟିକେ ଗୋଟେ ଯୁଦ୍ଧ ହବ। ଏପଟେ ଆମକୁ ଡର କଣ ନା ଦି ତିନିଟା ଜିନିଷ ଏଥିରେ ହେଇପାରିବ। ଗୋଟେ ହେଲା ଆମେ କେମିତି ଆଫେକ୍ଟେଡ ହବା। ତେଣୁ ଗୋଟେ ଚୋକ୍ ପଏଣ୍ଟ ଯୋଉଟା ଅଛି, ଷ୍ଟ୍ରେଟ୍ ଅଫ ହରମୁଜ, ଇରାନ ଅଲରେଡି କହିଛି କି ଯଦି ତୁମେ ମୋ ଉପରେ ଆଟାକ୍ କରିବ, ତାହେଲେ ମୁଁ ଷ୍ଟ୍ରେଟ୍ ଅଫ ହରମୁଜ ବନ୍ଦ କରିଦେବି, ଆଟାକ୍ କରି ସେଠି ଯୋଉ ସିପ୍ସ ଯାଉଛି ସମସ୍ତଙ୍କୁ ଆଟାକ୍ କରିବି। ତାହେଲେ ତେଲ ଆଉ ଆମେ ଆଣିପାରିବାନି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଇଯିବ, ତେଲ ଦର ବହୁତ ବଢିଯିବ। ତେଣୁ ଆମେ ସବୁଠୁ ମାନେ ଯୁଦ୍ଧ ହବ ନିଶ୍ଚିତ, 2-3 ଦିନ ଭିତରେ ଯଦି ସରିଯିବ ଜିନିଷଟା, ସେଇଟା ସୁବିଧା ହବ। ଯଦି ପ୍ରୋଟ୍ରାକ୍ଟେଡ ୱାର ହବ, ୟୁଏସ୍ ବି ସେଇଟା ଚାହିଁବନି, କାହିଁକିନା ଆପଣ ଠିକ ଅଛି ଆପଣ
ସୀମିତ ସାମରିକ କାର୍ଯ୍ୟାନୁଷ୍ଠାନ ହେଇପାରେ ଉଭୟ ପଟୁ, ଆପଣ ଏହା କହିବାକୁ ଚାହୁଁଛନ୍ତି ବୋଧହୁଏ?
ସେ ମତେ ତ ଲାଗୁଛି, ମୋର ଯାହା ମତ, ନିଶ୍ଚିନ୍ତ ହବ ଆଉ ଖୁବ ଶୀଘ୍ର ହବ।
ଅଲି ଲାରିଜାନିଙ୍କ ଭୂମିକାକୁ ନେଇ ସାର୍ ଆପଣଙ୍କ ମତାମତ କ'ଣ ରହିବ? ଆମେ ପୂର୍ବରୁ ଦେଖିଛୁ ଯେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଖାମନେଇ ତାଙ୍କୁ ଅନେକ ଦେଇଛନ୍ତି, କିନ୍ତୁ ଆମେରିକା ଆଉ ଇରାନ ଭିତରେ ଯେଉଁଭଳି ତିକ୍ତତାର ଇଏ ସ୍ଥିତି ବର୍ତ୍ତମାନ ଅଛି, ତାକୁ ନେଇ ଆପଣଙ୍କ ଆଶା କ'ଣ? ଅଲି ଲାରିଜାନିଙ୍କ ଭୂମିକା ଏଥିରେ କ'ଣ ରହିବ ଏବଂ ଉଭୟ ଙ୍କ ଭିତରେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ତାକୁ ଶାନ୍ତ କରିବା ପାଇଁ ଅଲି ଲାରିଜାନି ଗୋଟେ ବଡ଼ ପ୍ରସଙ୍ଗ ସାମ୍ନାକୁ ଆଣିପାରନ୍ତି କି ବା ଗୋଟେ ମୁଖ୍ୟ ଭୂମିକା ନେଇପାରନ୍ତି କି?
ନିଶ୍ଚିତ ଭାବରେ ସେ ଗୋଟେ ମୁଖ୍ୟ ଭୂମିକା ନେବେ। ସିଏ ବହୁତ ବିଶ୍ୱସ୍ତ ଖାମିନେଇଙ୍କର। ଆପଣ ନିଜେ ଭାବନ୍ତୁ, ଖାମିନେଇ ତାଙ୍କର ଯୋଉ ଯାହାବି ନ୍ୟୁକ୍ଲିୟର ଆର୍ସେନାଲ କି ଯାହାବି ସବୁ କଣ୍ଟ୍ରୋଲ ତାଙ୍କୁ ଦେଇ ଦେଇଛନ୍ତି। ଏବେ ନର୍ମାଲି କଣ ହବା କଥା, ସେଟା ରାଷ୍ଟ୍ରପତିଙ୍କୁ ଦବା କଥା। ତାଙ୍କ ରାଷ୍ଟ୍ରପତି ଅଲଗା ଲୋକ। ରାଷ୍ଟ୍ରପତି ଯିଏ, ସେ ଟିକେ ଲିବରାଲ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜଙ୍କ ସାଙ୍ଗରେ ତାଙ୍କର ଭଲ, ଆଉ ସିଏ ଏତେ ହାର୍ଡ ଲାଇନର ନୁହଁ। ତେଣୁ ତାଙ୍କୁ ବୋଧେ ଖାମନେଇ ଏତେ ପସନ୍ଦ କରନ୍ତିନି। ତେଣୁ ସେ ଆଙ୍କର ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ରହିବ। ଆଉ ଇଏ ଟିକେ ଯେହେତୁ ଆଗରୁ ଆପଣ ଯେମିତି ଆଗରୁ କହୁଥିଲେ କି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ବି ଥିଲେ, ସେତେବେଳେ ବହୁତ ଷ୍ଟ୍ରଙ୍ଗ ଷ୍ଟେପ ସେ ନେଇଛନ୍ତି, ଯୋଉଟା ଆଇଆରସିଜି, ଯୋଉଟା ରେଭଲ୍ୟୁସନାରୀ ଗାର୍ଡ କର୍ପ ଯୋଉଟା, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ। ତେଣୁ ଇଏ ବିଶ୍ୱସ୍ତ ଲୋକ ଆଉ ଖାମନେଇ ୟାଙ୍କ ଉପରେ ପୁରା ଡିପେଣ୍ଡ କରୁଛନ୍ତି। ପ୍ରେସିଡେଣ୍ଟକୁ କହିବାକୁ ଗଲେ ଗୋଟେ ତାଙ୍କ ଇଣ୍ଟରନାଲ ପଲିଟିକ୍ସ ଆପଣ କହିପାରିବେ, ତାଙ୍କୁ ଟିକେ ସାଇଡ ଲାଇନ କରିଦେଇଛନ୍ତି। କାଲିର ଆଉ ଗୋଟେ ବଡ ନ୍ୟୁଜ ହେଲା, ତାଙ୍କର ମାନେ କରେନ୍ସି ଏତେ ତଳକୁ ଖସି ଯାଇଛି କି 3 ଦିନ ହେଲା ତାଙ୍କର ଆଉ ଥରେ ପ୍ରୋଟେଷ୍ଟ ଗୁଡା ଷ୍ଟାର୍ଟ ହେଲାଣି ଏଇ କରେନ୍ସିକୁ ନେଇକି କି ଆମ ଇକୋନୋମି ଏତେ ଖରାପ ବାଟକୁ ଗଲାଣି।
ନିହାତି ଭାବରେ ଶ୍ରୀଯୁକ୍ତ ନନ୍ଦ, ଏ ସ୍ଥିତି ଆଗକୁ କ'ଣ ହେବ ତାକୁ ନେଇ ଗୋଟେ ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହେଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ସୁହାଗ ନନ୍ଦ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ। ଏବଂ ବଡ଼ କଥା ହେଉଛି ଯେ ସାମରିକ କ୍ଷେତ୍ରରେ ଉଭୟ ରାଷ୍ଟ୍ର କେତେ କିଏ ଆଗୁଆ, କେତେ ସ୍ୱଚ୍ଛଳ, ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ। ସାମରିକ ଶକ୍ତିରେ ଇରାନଠୁ ଆମେରିକା ଶକ୍ତିଶାଳୀ, ଏକଥା ତ କୁହାଯାଏ, କିନ୍ତୁ ଇରାନ ବି କମ୍ ନୁହେଁ, ନିଜ ପ୍ରସ୍ତୁତି ରଖିଛି ଇରାନ। କାହାର କେତେ ଦମ, ନଜର ପକାନ୍ତୁ ଟିଭି ପର୍ଦ୍ଦାରେ। ଆମେରିକା ଓ ଇରାନ ଭିତରେ ସାମରିକ ଶକ୍ତିକୁ ନେଇ ଏ ଗୋଟିଏ ତୁଳନାତ୍ମକ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ସକ୍ରିୟ ସୈନ୍ୟ ସଂଖ୍ୟା ଆମେରିକାର 13 ଲକ୍ଷ, ଇରାନ ପାଖରେ 6,40,000 ରହିଛନ୍ତି। 13,000 ଯୁଦ୍ଧ ବିମାନ ଆମେରିକା।